ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ପ୍ରଥମ ବିଶ୍ୱଯୁଦ୍ଧ ସହିତ ସମ୍ପର୍କିତ କିଛି ଟପ୍ 10 ଜିକେ ଜାଣିବା। ଯଦି ଆପଣ ସେ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ତେବେ ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? 1914 ମସିହା ଜୁଲାଇ 28 ତାରିଖରୁ। କେବେରୁ? 1914 ମସିହା ଜୁଲାଇ 28 ତାରିଖରୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେବେ ଶେଷ ହୋଇଥିଲା? କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଥିଲା, ତାହା କେବେ ଶେଷ ହୋଇଥିଲା? ତେବେ 1918 ମସିହା ନଭେମ୍ବର 11 ତାରିଖରେ ମାନେ ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଥିଲା, ତାହା ଶେଷ ହୋଇଥିଲା। କେବେ ଶେଷ ହୋଇଥିଲା? 1918 ମସିହା ନଭେମ୍ବର 11 ତାରିଖରେ ଶେଷ ହୋଇଥିଲା। ଏବଂ କେବେ ଆରମ୍ଭ ହୋଇଥିଲା? 1914 ମସିହା ଜୁଲାଇ 28 ତାରିଖରେ। କେବେ? 1914 ମସିହା ଜୁଲାଇ 28 ତାରିଖରେ ଆରମ୍ଭ ହୋଇଥିଲା ଏବଂ 1918 ମସିହା ନଭେମ୍ବର 11 ତାରିଖରେ ପ୍ରଥମ ବିଶ୍ୱଯୁଦ୍ଧ ଶେଷ ହୋଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ଧରି ଚାଲିଥିଲା? ତେବେ ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଥିଲା, ତା ଦୀର୍ଘ 4 ବର୍ଷ ଧରି ଚାଲିଥିଲା। କେତେ ବର୍ଷ ଧରି ଚାଲିଥିଲା? ଦୀର୍ଘ 4 ବର୍ଷ ଧରି ଚାଲିଥିଲା। କେବେରୁ କେବେ? 1914ରୁ 1918 ମସିହା ପର୍ଯ୍ୟନ୍ତ ଦୀର୍ଘ 4 ବର୍ଷ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ହେବାର ମୁଖ୍ୟ କାରଣ କ'ଣ ଥିଲା? ତେବେ ପ୍ରଥମ ବିଶ୍ୱଯୁଦ୍ଧ ମାନେ ଆରମ୍ଭ ହେବାର ମୁଖ୍ୟ କାରଣ ଥିଲା ଯେ ଅଷ୍ଟ୍ରିଆର ରାଜକୁମାର ଯେଉଁଥିରେ ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡ, ତାଙ୍କ ହତ୍ୟା କରାଯାଇଥିଲା, ଯାହା ଥିଲା ପ୍ରଥମ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ। କ'ଣ ଥିଲା ମୁଖ୍ୟ କାରଣ? ଅଷ୍ଟ୍ରିଆର ରାଜକୁମାର ଆର୍କଡ୍ୟୁକ୍ ଫ୍ରାଞ୍ଜ ଫର୍ଡିନାଣ୍ଡଙ୍କ ହତ୍ୟା ଥିଲା ପ୍ରଥମ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେବା ପରେ ସମଗ୍ର ବିଶ୍ୱ କେତେ ଭାଗରେ ବିଭକ୍ତ ହୋଇଥିଲା ଏବଂ ସେଗୁଡ଼ିକ କ'ଣ କ'ଣ? ତେବେ ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ଥିଲା, ତାହା ଆରମ୍ଭ ହେବା ପରେ ସମଗ୍ର ବିଶ୍ୱ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ହେଲା ଏଲାଇଟ୍ ପାୱାର୍ସ ଏବଂ ଆଉ ଗୋଟେ ହେଲା ସେଣ୍ଟ୍ରାଲ ପାୱାର୍ସ। କ'ଣ କ'ଣ? କେତେ ଭାଗରେ ବିଭକ୍ତ ହେଇଥିଲା? ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା ଏଲାଇଟ୍ ପାୱାର୍ସ ଏବଂ ଅନ୍ୟଟି ହେଲା ସେଣ୍ଟ୍ରାଲ ପାୱାର୍ସ। ଅନ୍ୟ ପ୍ରଶ୍ନ ହେଉଛି, ଏଲାଇଟ୍ ପାୱାର୍ସରେ କେଉଁ କେଉଁ ଦେଶମାନେ ଥିଲେ? କ'ଣ? ଏଲାଇଟ୍ ପାୱାର୍ସରେ କେଉଁ କେଉଁ ଦେଶମାନେ ଥିଲେ? ଏଲାଇଟ୍ ପାୱାର୍ସ ତରଫରୁ ଫ୍ରାନ୍ସ, ରୁଷିଆ, ବ୍ରିଟେନ, ସର୍ବିଆ, USA, Italy, ଏ ଯେଉଁ ଦେଶମାନେ ଥିଲେ, ସମସ୍ତେ ଏଲାଇଟ୍ ପାୱାର୍ସ ତରଫରୁ ମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। କାହା ତରଫରୁ ନେଇଥିଲେ? ମାନେ ଏଲାଇଟ୍ ପାୱାର୍ସ ତରଫରୁ ଫ୍ରାନ୍ସ, ରୁଷିଆ, ବ୍ରିଟେନ, ସର୍ବିଆ, USA, Italy, ଏ ଦେଶମାନେ ଏଲାଇଟ୍ ପାୱାର୍ସ ତରଫରୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସେଣ୍ଟ୍ରାଲ ପାୱାର୍ସରେ କେଉଁ କେଉଁ ଦେଶମାନେ ଥିଲେ? କ'ଣ? ସେଣ୍ଟ୍ରାଲ ପାୱାର୍ସରେ କେଉଁ କେଉଁ ଦେଶମାନେ ଥିଲେ? ତେବେ ସେଣ୍ଟ୍ରାଲ ପାୱାର୍ସରେ Germany, Austria Hungary, Ottoman Empire, Bulgaria, ଏ ଯାହା ମଧ୍ୟ ଥିଲେ, ସେମାନେ ସେଣ୍ଟ୍ରାଲ ପାୱାର୍ସ ତରଫରୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। କେଉଁମାନେ? Germany, Austria Hungary, Ottoman Empire, Bulgaria, ଏଗୁଡ଼ିକ ସେଣ୍ଟ୍ରାଲ ପାୱାର୍ସ ତରଫରୁ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧରେ କିଏ ବିଜୟ ଲାଭ କରିଥିଲା? କ'ଣ? ପ୍ରଥମ ବିଶ୍ୱଯୁଦ୍ଧରେ କିଏ ବିଜୟ ଲାଭ କରିଥିଲା? ଆପଣମାନେ ତ ନିହାତି ଭାବରେ ଜାଣିଛନ୍ତି କି ମୁଁ ଆଗରୁ ମଧ୍ୟ ଜଣେଇଥିଲି, ମାନେ ଜଣେଇଛି କି ଏଲାଇଟ୍ ପାୱାର୍ସ ଏବଂ ସେଣ୍ଟ୍ରାଲ ପାୱାର୍ସ ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା। ତେବେ ପ୍ରଥମ ବିଶ୍ୱଯୁଦ୍ଧକୁ ଏଲାଇଟ୍ ପାୱାର୍ସ ବିଜୟ ଲାଭ କରିଥିଲା। କିଏ କରିଥିଲା? ଏଲାଇଟ୍ ପାୱାର୍ସ ପ୍ରଥମ ବିଶ୍ୱଯୁଦ୍ଧକୁ ବିଜୟ ଲାଭ କରିଥିଲା, ଯେଉଁଥିରେ ଥିଲେ ଫ୍ରାନ୍ସ, ରୁଷିଆ, ବ୍ରିଟେନ, ସର୍ବିଆ, USA, Italy, ଏ ଦେଶମାନେ ଏଲାଇଟ୍ ପାୱାର୍ସ ତରଫରୁ ମାନେ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ ଏବଂ ଏଲାଇଟ୍ ପାୱାର୍ସ ହିଁ ପ୍ରଥମ ବିଶ୍ୱଯୁଦ୍ଧରେ ବିଜୟ ଲାଭ କରିଥିଲା। ଅନ୍ୟ ପ୍ରଶ୍ନ ହେଉଛି, ପ୍ରଥମ ବିଶ୍ୱଯୁଦ୍ଧ ଆଉ କେଉଁ ନାମରେ ମଧ୍ୟ ପରିଚିତ? କ'ଣ? ପ୍ରଥମ ବିଶ୍ୱଯୁଦ୍ଧ ଯେଉଁ ହୋଇଥିଲା, ତାହା ଆଉ କେଉଁ ନାମରେ ବା କେଉଁ ଭାବରେ ମଧ୍ୟ ପରିଚିତ? ତେବେ ପ୍ରଥମ ବିଶ୍ୱଯୁଦ୍ଧକୁ the Great War, the war to end all war, ତାପରେ ଗ୍ଲୋବାଲ ୱାର୍ ଭାବରେ ମଧ୍ୟ ପରିଚିତ ବା ତାକୁ Great War, the war to end all war, global war ବୋଲି ମଧ୍ୟ କୁହାଯାଏ। କାହାକୁ? ପ୍ରଥମ ବିଶ୍ୱଯୁଦ୍ଧକୁ। ବୁଝିଲେ ନା? ତେବେ ଆଜିର ଅନ୍ତିମ ପ୍ରଶ୍ନ ହେଉଛି, କେଉଁ ଦେଶକୁ ପ୍ରଥମ ବିଶ୍ୱଯୁଦ୍ଧର ଦୋଷୀ ବୋଲି ସାବ୍ୟସ୍ତ କରାଯାଇଥିଲା? ତେବେ ଜର୍ମାନୀକୁ। କାହାକୁ? ଜର୍ମାନୀକୁ ମାନେ ପ୍ରଥମ ବିଶ୍ୱଯୁଦ୍ଧର ଦୋଷୀ ବୋଲି ସାବ୍ୟସ୍ତ କରାଯାଇଥିଲା ଏବଂ ସେ ସମୟରେ ୱିଲହେମ୍ ସେକେଣ୍ଡ, କିଏ? ୱିଲହେମ୍ ସେକେଣ୍ଡ ଥିଲେ ସେଠାର ଶାସକ। ଏବଂ ଯାହା ମଧ୍ୟ କ୍ଷୟକ୍ଷତି ହେଇଥିଲା, କେଉଁଥିରେ? ପ୍ରଥମ ବିଶ୍ୱଯୁଦ୍ଧରେ ଯାହା ମଧ୍ୟ କ୍ଷୟକ୍ଷତି ହେଇଥିଲା, ସବୁର ଦୋଷୀ ଜର୍ମାନୀକୁ କରାଗଲା ଏବଂ ତା'ର ଯେଉଁ କ୍ଷୟକ୍ଷତି ହେଇଥିଲା, ତା'ର ଭରଣ ପାଇଁ ତାକୁ ବାଧ୍ୟ କରାଯାଇଥିଲା। କାହାକୁ? ଜର୍ମାନୀକୁ। ତେଣୁ ଜର୍ମାନୀ ଯେଉଁ ଥିଲା, ତାହା ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଏକ ମୁଖ୍ୟ କାରଣ ଥିଲା। ମାନେ ଜର୍ମାନୀ ପାଇଁ ହିଁ ଦ୍ୱିତୀୟ ବିଶ୍ୱଯୁଦ୍ଧଟି ହୋଇଥିଲା। ତେବେ ଆଉ ମଧ୍ୟ କିଛି ଜିନିଷ ଜାଣି ନିଅନ୍ତୁ କି ପ୍ରଥମ ବିଶ୍ୱଯୁଦ୍ଧରେ ଯେଉଁ ଥିଲେ, ପାଖାପାଖି 32ରୁ, କେତେରୁ? 32ରୁ 37ଟି ଦେଶ ଭାଗ ନେଇଥିଲେ। କେତୋଟି ଦେଶ ନେଇଥିଲେ ଭାଗ? 32ରୁ 37ଟି ଦେଶ ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ ଏବଂ ଏଥିରେ ପାଖାପାଖି 16 ମିଲିୟନ ଲୋକ, କେତେ ଲୋକ? 16 ମିଲିୟନ ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। କେଉଁଥିରେ? ଏ ପ୍ରଥମ ବିଶ୍ୱଯୁଦ୍ଧରେ ପାଖାପାଖି 16 ମିଲିୟନ ଲୋକ ମୃତ୍ୟୁବରଣ କରିଥିଲେ। ଏବଂ ଏଥିରେ କେତୋଟି ଦେଶ ଭାଗ ନେଇଥିଲେ? 32ରୁ 37ଟି ଦେଶ ଏହି ପ୍ରଥମ ବିଶ୍ୱଯୁଦ୍ଧରେ ଭାଗ ନେଇଥିଲେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।